ଏଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଜିର ଏଇ ବଡ଼ଦିନରେ, ଏଇ ମଧ୍ୟରାତ୍ରିରେ ଆମେ ଏତେ ଆନନ୍ଦିତ, ଏତେ ଉଲ୍ଲସିତ ଯେ ତାହାକୁ ଆମମାନେ ଶବ୍ଦରେ ପ୍ରକାଶ କରିପାରିବୁ ନାହିଁ। କାରଣ ଏଇ ଦିନକୁ ଆମେ ଅପେକ୍ଷା କରି ରହିଥିଲୁ, ଆଉ ଆଜି ସେଇ ଦିନ ଆସିଗଲା ଏବଂ ଏଇ ଧରାପୃଷ୍ଠରେ ପ୍ରଭୁ ଅବତରଣ କରିଥିବା ସେଇ ପର୍ବକୁ ଆମେ ପାଳନ କଲୁ। ଆମେ ସମସ୍ତେ ଆମ ମଣ୍ଡଳୀର, ଆମ ପାରିଶର, ଆମ କନ୍ଧମାଳ ଜିଲ୍ଲାର ସମସ୍ତେ ଭାରି ଖୁସି ଏବଂ ଆନନ୍ଦର ଉଲ୍ଲାସର ସହିତ ଏହି ପର୍ବଟିକୁ ପାଳନ କରିଛୁ। ଏହି ଅବସରରେ ମୁଁ ମୋ କନ୍ଧମାଳ ଜିଲ୍ଲାର ପ୍ରଶାସନ, ପୋଲିସ ବାହିନୀ ଏବଂ ମିଡ଼ିଆ ପର୍ସନ, ପିସ୍ କମିଟିକୁ ଧନ୍ୟବାଦ ଜ୍ଞାପନ କରିବି, କାରଣ ସେମାନେ ଏହି ପର୍ବ ପାଳନ କରିବା ପାଇଁ ଆମମାନଙ୍କୁ ସଚିତ ସାହାଯ୍ୟ ଏବଂ ସହାନୁଭୂତି ପ୍ରକାଶ କରିଛନ୍ତି। ଏବଂ ଆମମାନେ ଏହି ପବିତ୍ର ଦିବ୍ୟ ବଳିରେ ପ୍ରାର୍ଥନା କରିଛୁ ଆମ କନ୍ଧମାଳର ସମସ୍ତ ପରିବାର ପାଇଁ, ଯେଭଳି ଏ କନ୍ଧମାଳରେ ଆମେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ବାସ କରିବୁ, ଭାଇଚାରାରେ ବାସ କରିବୁ ଏବଂ ଏ କନ୍ଧମାଳ ଜିଲ୍ଲାକୁ ଯେଭଳି ଆମେ ଏକ ସମୃଦ୍ଧିଶୀଳ କନ୍ଧମାଳରେ ପରିଣତ କରିବୁ।
ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନର ଶୁଭେଚ୍ଛା ଦେଉଛି। ଆଉ ଖୁସି ଲାଗୁଛି ଆଜି ଦିନ ପାଇଁ ଯେ ଆଜି ଆମେ ଏତେ ସୁନ୍ଦରରେ ସମସ୍ତେ ଆସିଥିଲୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲୁ। ପ୍ରଭୁ ଯୀଶୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଅଛନ୍ତି। ସମସ୍ତଙ୍କ ପାଇଁ ଆମେ ପ୍ରେୟାର କରିଦେଇଛୁ। ଆଜି ବଡ଼ ଦିନ, ଆମେ ବହୁତ ଖୁସି ବି ଅଛୁ। ବହୁତ ବହୁତ ଆମ ଘରେ ବି ବହୁତ ପିଠା ଯାହା କିଛି ସବୁ ହେଇଯାଇଛି, ଆଉ ପ୍ରାର୍ଥନା ବି କଲୁ, ବହୁତ ଖୁସି ଲାଗିଲା, ମନଟା ଶାନ୍ତି ହେଇଗଲା ପୁରା। ପ୍ରଭୁ ଯୀଶୁ ଆସିଲେ ଆମ ହୃଦୟକୁ, ଆମ ହୃଦୟରେ ସେ ଜନ୍ମଗ୍ରହଣ କରିଅଛନ୍ତି, ବହୁତ ଖୁସି ଲାଗୁଛି। ଅପେକ୍ଷା ବହୁତ ଦିନରୁ ଥିଲା, ମାନେ କୁହନି, ବହୁତ ଏକ୍ସାଇଟେଡ଼ ଥିଲୁ ଆମେ। ଘରେ ନୂଆ ଡ୍ରେସ୍ କରୁଛୁ ଆଉ ପିଠା କରୁଛୁ।